ଜୟ ଜୟ ଶିବ ଶମ୍ଭୁ। ସମସ୍ତଙ୍କୁ ପ୍ରଣାମ। ଆମ ମନ ଭିତରେ ପ୍ରଶ୍ନ ଉଠେ, ଜାଗର ତ ଜାଗର, ଶିବରାତ୍ରି ତ ଶିବରାତ୍ରି, ଏଇ ଶିବରାତ୍ରିରେ ଏତେ ସବୁ ଭଗବାନ ଅଛନ୍ତି, କିନ୍ତୁ ଶିବରାତ୍ରି ଦିନ ଏମିତି ଦୀପ ଜାଳିଲେ କ'ଣ ମିଳିବ ବା ଶିବରାତ୍ରିରେ ଦୀପ ଜାଳିବା କାହିଁକି? ମନ ଭିତରେ ବହୁତ ସମୟରେ ଏ ପ୍ରଶ୍ନ ଉଠେ। ସବୁଦିନ ଦୀପକୁ କୁହନ୍ତି ଆମେ ଦୀପ, କିନ୍ତୁ ଯେଉଁଦିନ ଶିବରାତ୍ରି ଦିନ ରାତ୍ରିରେ ଯେତେବେଳେ ମହାଦୀପ ଉଠେ, କୁହନ୍ତି ଦୀପ ତ ଦୀପ, ମହାଦୀପ କୁହନ୍ତି। ଯିଏ ମହାଦୀପ ଦର୍ଶନ କଲେ ଏ ମାନବ ଜନ୍ମ ସାର୍ଥକ ହୁଏ, ସବୁ ଆଶା ଅଭିଳାଷ ପୂର୍ଣ୍ଣ ହୁଏ। ସବୁ ଦୀପ ହେଲା ବେଳକୁ ଇଏ ମହାଦୀପ କ'ଣ ପାଇଁ? ଦୀପ ଆମେ କାହିଁକି ଜାଳିବା? ଶାସ୍ତ୍ର ଅନୁମୋଦିତ ଯେ ଦୀପଂ ଜ୍ୟୋତି ପରମବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ। ଏ ଦୀପ ହେଉଛନ୍ତି ପରମବ୍ରହ୍ମଙ୍କର ସ୍ୱରୂପ, ଦୀପ ହେଉଛନ୍ତି ଜନାର୍ଦ୍ଦନଙ୍କର ସ୍ୱରୂପ। ଶିବରାତ୍ରି ଦିନ ହରି ଆଉ ହର ଉଭୟଙ୍କର ମିଳନ। ହରିହର ମିଳନରେ ଉଭୟଙ୍କର କୃପା ଆଶୀର୍ବାଦ ମିଳେ। ଦୀପ ଚଉଠି ଜଳାଯାଏ, ଯେହେତୁ ଭଗବାନ ପରବ୍ରହ୍ମଙ୍କର ଚେତନାର ସ୍ୱରୂପ ହେଉଛନ୍ତି ଦୀପ। ସବୁ ଅଜ୍ଞାନତାର ଅନ୍ଧକାରକୁ ଦୂର କରି ସମସ୍ତଙ୍କ ଭିତରେ ପ୍ରକାଶମାନ ପୁଣ୍ୟକୁ ପ୍ରବେଶ କରିବା ପାଇଁ ଦୀପର ହେଉଛି, ମାନେ ଦୀପଠାରୁ ଆମେ ଏଇ ଶିକ୍ଷା ଶିଖିଥାନ୍ତି। ଦୀପରେ ତିନିଟା ଜିନିଷ ଥାଏ, ଗୋଟେ ହେଉଛି ପାତ୍ର, ଆଉ ଗୋଟେ କେତେ ବଡ଼ ମାନେ ପାତ୍ର, ଆଉ ଗୋଟେ ହେଉଛି ନିଷ୍ଠା ରୂପକ ସଳିତା, ଆଉ ଗୋଟେ ହେଉଛି ସ୍ନେହ ରୂପକ ଘୃତ। ଏଇ ତିନିଟା ଜିନିଷ ତା ଭିତରେ ଦିଆହେଲା ପରେ ନିଷ୍ଠା, ସ୍ନେହ, ପାତ୍ରତା, ଏ ତିନିଟା ଜିନିଷ ରହିସାରିଲା ପରେ ଯେତେବେଳେ ଅଗ୍ନି ସଂଯୋଗ କରାଯାଏ, ଅଗ୍ନିର ଜ୍ୟୋତିର୍ ଜ୍ୟୋତିର୍ ଅଗ୍ନି ସ୍ୱାହା, ଅଗ୍ନି ଜ୍ୟୋତି ଜ୍ୟୋତିର୍ ଅଗ୍ନି। ଇଏ ଅଗ୍ନି ହେଉଛି ଜ୍ୟୋତି ସ୍ୱରୂପ, ଏ ଜ୍ୟୋତି ହେଉଛନ୍ତି ଅଗ୍ନି ସ୍ୱରୂପ। ଇଏ ଅଗ୍ନିଦେବ ସ୍ୱୟଂ ପରମବ୍ରହ୍ମଙ୍କର ସ୍ୱରୂପ। ମୁଁ ଲଗାଉଛି, ଲଗେଇଲା ବେଳେ ସିଏ ବିଷ୍ଣୁଙ୍କର ଘରଣୀ ମା ଲକ୍ଷ୍ମୀ ପ୍ରସନ୍ନ ହଉ। କେଉଁଦିନ ନା ଯଦି ଶିବରାତ୍ରି ଦିନ ଆମେ ଶୈବ ପୀଠରେ ବା ଶିବ ମନ୍ଦିରରେ ଦୀପ ଲଗାଉଛନ୍ତି, ଆମକୁ ଲକ୍ଷ୍ମୀ ପ୍ରାପ୍ତି ହୁଅନ୍ତି, ଲକ୍ଷ୍ମୀ ଆସନ୍ତି ଘରକୁ ସେଦିନ। ଘରେ ବି ଦୀପ ଲଗେଇବେ ଆପଣ, ମନ୍ଦିରରେ ବି ଦୀପ ଲଗେଇବେ। କିନ୍ତୁ ସେଇ ଦୀପ ଲଗେଇଲା ବେଳେ ଗୋଟେ କଥା ସବୁବେଳେ ମନେ ରଖିବେ, ମୁଁ ଅନେକ ଥର ବି କହିଛି, ଆଜି ବି କହୁଛି, ମନେ ରଖିଥିବେ, ଯେତେବେଳେ ଆପଣ ଜାଗର ଦିନ ଦୀପ ଜାଳିବାକୁ ଯାଉଛନ୍ତି, ଦୀପ ନେଉଛନ୍ତି, ମନେକର ଆପଣଙ୍କ ପରିବାରରେ ଆପଣ 5 ଜଣଙ୍କ ନାଁରେ 5ଟି ଦୀପ ନେଉଛନ୍ତି। ଯଦି ଆପଣ ଦୀପ ନେଇକରି ଯାଇଛନ୍ତି, ଅକ୍ଷତ ଟିକେ ନେଇଥିବେ, ଅରୁଆ ଚାଉଳର ଆପଣ ନେଇଥିବେ, ଯେଉଁ ଅରୁଆ ଚାଉଳ ଖଣ୍ଡିଆ ହେଇନଥିବ, ଭାଙ୍ଗି ନଥିବ, ଗୋଟା ଗୋଟା ଥିବ, ସେ ଅରୁଆ ଚାଉଳ ଆପଣ ନେଇକରି ଯିବେ। ଅରୁଆ ଚାଉଳ ଆଗେ ରଖିବେ, ତାପରେ ସେ ଅରୁଆ ଚାଉଳ ରଖିଲା ବେଳେ ଗୋଟେ ସଂକଳ୍ପ କରିବେ, ଏଇଟା ମୋ ସ୍ୱାମୀଙ୍କ ପାଇଁ ଏ ଦୀପଟି ଲଗାଉଛି, ତାଙ୍କର ଦୀର୍ଘାୟୁ ନିରୋଗ ସୁସ୍ଥ ଜୀବନ ଗୋଟେ ରଖିଲେ, ମୋ ପୁତ୍ର ପାଇଁ ଗୋଟେ ରଖୁଛି ରଖିଲେ, ମୋ କନ୍ୟା ପାଇଁ ଗୋଟେ ରଖୁଛି ରଖିଲେ, ମୋ ସପରିବାର ପାଇଁ ଗୋଟେ ରଖୁଛି ରଖିଲେ। ନଚେତ ଯଦି ଗୋଟେ ବଡ଼ ଦୀପ ନେଇଛନ୍ତି, ସେ ଯେଉଁ ଅକ୍ଷତ ରଖିଲା ବେଳେ, ଅରୁଆ ଚାଉଳ ରଖିଲା ବେଳେ ସ୍ୱାମୀ, ପୁତ୍ର, କନ୍ୟା, ଶାଶୁ, ଶ୍ୱଶୁର ସପରିବାରଙ୍କ ନାଁ ନେଇକରି ମୋ ପରିବାରକୁ ଆପଣ ଘଣ୍ଟ ଘୋଡ଼େଇ ରଖିବେ, ସମସ୍ତଙ୍କ ଭିତରେ ଅଜ୍ଞାନତା ଦୂରେଇ ଯିବ, ରୋଗ ସୁଖ ଦୁଃଖ ସବୁ ଦୂରେଇ ଯିବ। ସେଥିପାଇଁ ମୁଁ ତୁମ ପାଖରେ ଦୀପଟି ଲଗାଉଛି, ମୋର ଧନ ଧାନ୍ୟ ମହତ ଐଶ୍ୱର୍ଯ୍ୟ ପ୍ରାପ୍ତି। ଦୀପ ଲଗେଇବେ, ଦୀପ ଲଗେଇକିରି ଆପଣ ସରିବା ପର୍ଯ୍ୟନ୍ତ ଜାଳିବେ। କିନ୍ତୁ ହଁ, ଏଇ କଥାଟି କହୁଥିଲି ଯେ ଦୀପ ଆପଣ ଲଗେଇଲା ବେଳେ କାହା ଦୀପରୁ ଲଗେଇବେନି, ଏଇଟାକୁ ସମ୍ପୂର୍ଣ୍ଣ ରୂପେ ଆପଣ ମନେ ରଖିବେ। କାହାର ଦୀପରୁ ଆପଣଙ୍କ ଦୀପକୁ ସଂଯୋଗ କରିବେନି। ମନେକର ଜଣେ ଦୁଃଖୀ ଲୋକଟି ଯାଇକି ଦୀପଟି ଲଗେଇଛି ଯେ ଆଜ୍ଞା ମୋର ଅନେକ ଦୁଃଖ ଅଛି, ମୋ ଦୁଃଖଟା ପ୍ରଭୁ ଟିକେ ଫେଡ଼ି ଦିଅ, ମୋ ଦୁଃଖ ଯାଉ, ତୁମେ ଯାଇ ତାରି ଦେହରୁ ଲଗେଇଦେଲ, ତା ଦୁଃଖଟା ତୁମ ସାଙ୍ଗରେ ଆସିବ। କିଏ ରୋଗାଗ୍ରସ୍ତ ଅଛି ନେଇକି ଲଗେଇଛି, ସେ ଯାହା ଭାବିଛି ନା ଆପଣ ଲଗେଇଦେଲେ ସେଇଠୁ ଆପଣଙ୍କ ପାଖକୁ ଟ୍ରାନ୍ସଫର୍ ହେଇ ଆସିବ। ସେଥିପାଇଁ ଆପଣ ଦିଆସିଲି ନେଇଥିବେ ଘରୁ।